ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଜି ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ପ୍ରଭୁଙ୍କର ସ୍ନାନ ଯାତ୍ରାରେ ସମସ୍ତଙ୍କୁ ମୋର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ କଷ୍ଟ ଦୂର ହେଉ। ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ପହଣ୍ଡି, ଏ ପ୍ରଭୁଙ୍କ ଭକ୍ତଙ୍କ ମିଳନ, ଅପୂର୍ବ ମିଳନ ଏ ଜୀବନରେ ଆଜ୍ଞା ବର୍ଷକେ ଥରେ ଆସେ। ଏ ସୁଯୋଗ କେବେ ଆପଣ ହାତଛଡ଼ା କରନ୍ତୁ ନାହିଁ। ସେ ଟେଲିଭିଜନରେ ହେଉ କି ଟିଭିରେ ହେଉ କି ପୁରୀରେ ଯାଇ ଦର୍ଶନ କରନ୍ତୁ ପ୍ରଭୁଙ୍କୁ। ଏ ଦର୍ଶନ ଆଜ୍ଞା ବର୍ଷକେ ଥରେ ମିଳେ। ସେ ସ୍ନାନ ଯାତ୍ରା, ପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ଆଜ୍ଞା ଏ ଜୀବନରେ ସବୁକିଛି ଭରିଦିଏ। ଯେତେ ଦୁଃଖ କଷ୍ଟ ଥିଲେ ବି ପ୍ରଭୁଙ୍କ ମୁଖ ଦର୍ଶନ ବହୁତ ପ୍ରଭୁଙ୍କର ଦିଏ। ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖେ ଥାଏ। ପ୍ରଭୁଙ୍କର ଆଜ୍ଞା ଇଏ ଅପୂର୍ବ ଲୀଳା। ବର୍ଷ ସାରା ରହିବେ, ବର୍ଷକେ ଥରେ ବାହାରିବେ, ସ୍ନାନ ମଣ୍ଡପରେ ସ୍ନାନ କରିବେ। ଏ ପ୍ରଭୁଙ୍କର ବିଚିତ୍ର ଲୀଳା କହିଲେ ପ୍ରଭୁଙ୍କ ବିଷୟରେ ସରିବନି ଆଜ୍ଞା। ସେ ପ୍ରଭୁଙ୍କର ଦର୍ଶନରେ ଯେତିକି ଶାନ୍ତି ଆଜ୍ଞା ଅଛି, ଏ ଜୀବନରେ ଆଉ କୌଣସି ସୁଖରେ ବି ସେତିକି ଶାନ୍ତି ନାହିଁ। ଏ ପ୍ରଭୁ ବଳଭଦ୍ର, ସୁଭଦ୍ରା ମା, ପ୍ରଭୁ ଶ୍ରୀ ଜଗନ୍ନାଥ ଝୁଲି ଝୁଲି ସ୍ନାନ ମଣ୍ଡପକୁ ଆସି ସ୍ନାନ ଯାତ୍ରା କରିବେ। ପ୍ରଭୁ ସ୍ନାନ କରିସାରିଲା ପରେ ଗଜାନନ ବେଶ ହେବେ। ପ୍ରଭୁଙ୍କର ନୀଳା, ବିଚିତ୍ର ନୀଳା। ତାପରେ ପ୍ରଭୁଙ୍କର ରଥଯାତ୍ରା ହିଁ ଆସୁଛି। ବଡ଼ଦାଣ୍ଡରେ କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ ଆଜ୍ଞା। ପ୍ରଭୁ ଆଉ ଭକ୍ତଙ୍କର ଯେଉଁ ଭାବ ଭକ୍ତି କହିଲେ ନ ସରେ। ପ୍ରଭୁଙ୍କର ଆଉ ଭକ୍ତଙ୍କର ଏମିତି ମିଳନ, ଆପଣ ଯେଉଁଠି ବି ଥାଆନ୍ତୁ, ଭାବ ଭକ୍ତି ଅଛି ଆପଣଙ୍କୁ ସେ ଅଟୋମେଟିକ୍ ଭିଡ଼ି ନେଇଯିବେ। ଆପଣ ଯେଉଁଠି ବି ଥାଆନ୍ତୁ, ସ୍ୱର୍ଗରେ ଥିଲେ ବି ଆପଣଙ୍କୁ ସେ ଡାକି ଆଣିବେ। ଏ ନୀଳା ପ୍ରଭୁଙ୍କର ଚାଲିଥାଉ, ଭକ୍ତଙ୍କର ଡୋରି ଲାଗିଥାଉ, ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ଥାଉ। ଆଜି ପ୍ରଭୁଙ୍କର ଦିନ, ସ୍ନାନ ଯାତ୍ରା। ଏ ଯାତ୍ରାଠୁ ବଡ଼ ଯାତ୍ରା କିଛି ନାହିଁ। ପ୍ରଭୁ ଆମର ସବୁ କିଛି। ସେ ଝୁଲି ଝୁଲି ଯେତେବେଳେ ଆସୁଥିବେ, ଶ୍ରୀମୁଖକୁ ଚାହିଁଦେଲେ ଆଜ୍ଞା ଆଖିରୁ ଦୁଇ ଟୋପା ଲୁହ ଗଳିଯାଏ। ଭାବ ଭକ୍ତି ସେତିକି ଭଲ ପାଇବା ପ୍ରଭୁଙ୍କ ପ୍ରତି ଅଛି। ଆମେ ଏ ସମାଜରେ ବଞ୍ଚିଛେ ପ୍ରଭୁଙ୍କ ପାଇଁ। ପ୍ରଭୁଙ୍କ ବିଚିତ୍ର ଲୀଳା ଆଉ କିଛି କହିପାରୁନି ପ୍ରଭୁଙ୍କ ବିଷୟରେ, ଯେତେ କହିଲେ ବି ସରିବନି। ଜୟ ଶ୍ରୀ ଜଗନ୍ନାଥ।